Good morning and welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ସାଙ୍ଗମାନେ, ମୁଁ ଆଜି ଖାଇବି ଦହିବରା ଆଳୁଦମ। ମୁଁ ଏକୁଟିଆ ନୁହଁ, ଘର ଲୋକ ସମସ୍ତେ ଖାଇବେ। ସମସ୍ତଙ୍କ ପାଇଁ ଟେକିକି ନେଇକି ଆସିବି, କିନ୍ତୁ ମୁଁ ସେଇଠି ଖାଇବି। କ'ଣ ପାଇଁ ନା ଗୁପଚୁପ୍ ହଉ, ଦହିବରା ହଉ, ଦୋସା ହଉ, ସେଇଠି ଖାଇଲେ ଯେଉଁ ମଜା ଅଛି, ଘରକୁ ଆଣିଲା ପରେ ତାର ଟେଷ୍ଟଟା 30% କମିଯାଏ। ବେଶୀ ନୁହଁ, 30% କମିଯାଏ। ହଁ। ଏ ଗୋଟେ ସ୍କେଲ୍ ଅଛି ଆଉ ମୋ ମନ ଭିତରେ, ମୋ ଜିଭରେ ଗୋଟେ ସ୍କେଲ୍ ଅଛି, ଯିଏକି ଜାଣି ଦେଉଛି ଆଉ ହେଲା। ତ ଚାଲ ଯିବା ଦହିବରା ଖାଇବା, because I love ଦହିବରା। ମୋତେ ନା, ମୁଁ ଯେମିତି ମାର୍କେଟ ଯିବି ବୋଲି କହିଲି, ଏ ବାବୁ ଜଣକ ମୋତେ ଚୁପଚାପ କାମ ଦେଇକି ଖସିଯିବାକୁ ବାହାରିଥିଲେ। କହୁଛନ୍ତି, ତୁ ଯା, ଏଇଟା କରିଦେବୁ। ମୁଁ କହିଲି, ମୁଁ ଯିବିନି, ତମେ ଗାଡ଼ି ଚଲାଅ, ମୁଁ ପଛପଟେ ବସିବି। ଆକ୍ଚୁଆଲି ମୋତେ ଗାଡ଼ି ଚଲେଇବାକୁ ଆଉ ଭଲ ଲାଗୁନି। କ'ଣ ପାଇଁ କେଜାଣି, ନୂଆ ନୂଆ ଗାଡ଼ିଟା କିଣିଥିଲି, ଭଲ ଲାଗୁଥିଲା ଗାଡ଼ି ଚଲେଇବାକୁ, ମଜା ଲାଗୁନି। ତ ଚାଲ ଯିବା, ଦହିବରା ଧରିକି ପରିବାର ପାଇଁ, ସମସ୍ତଙ୍କ ପାଇଁ ନେଇକି ଆସିବା, କାରଣ ସମସ୍ତଙ୍କୁ ଭୋକ ହେଲାଣି। ଟାଇମ୍ ବି ଅଲରେଡ଼ି 9ଟା ହେଇଗଲାଣି ନା? ହଁ, ତ ମୁଁ ଗୋଟେ ପୁରୀ ଆଉ ଟିକେ ଏଥିରେ ତରକାରୀ ଦେଇକି ଫାଷ୍ଟ 2ଟା ବାଇଟ୍ ନେଇଯାଏ, କାରଣ ଭୋକରେ ମୋ ପେଟ ପୁରା ଜଳିଲାଣି। ଆଉ ସମସ୍ତଙ୍କୁ କହିଦିଏ କି ସମସ୍ତେ ୱେଟ୍ କରିଥିବେ। ଆଉ ତ ଚାଲ ଯିବା। ଭାଇ, ଏଇଟା କ'ଣ କି କାଲି? ତ ବୋଉ ଆମର ଚା ବନାଉଛନ୍ତି ଆଉ ମୁଁ ଏଇଠି ପୁରୀ ଆଉ ତରକାରୀ ବନାଉଛି। ଏ ବୋଉ, କାଲି ନା ଜଣେ କମେଣ୍ଟ କରିଛନ୍ତି କି ବୋଉ କ'ଣ ପାଇଁ ଝିଅକୁ ରେଡ଼ି କରୁଛନ୍ତି, ତମେ ରେଡ଼ି କରୁନ, ସେ ଟିକେ ମା ସ୍ନେହ ପାଇବ। କ'ଣ କି ଟାଇମ୍, ମୁଁ ରେଡ଼ି କଲେ ବୋଉ ରୋଷେଇ କରିବାକୁ ପଡ଼ିବ। ଯେଉଁଟା ହେଲେ ଗୋଟେ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ ନା। ଆମର ସବୁ ଭାଗ ଭାଗ ହେଇଯାଇଛି, ଆଉ କିଛି କରିହେବନି, ଚେଞ୍ଜେସ୍ କରିହେବନି। 6ଟା 45ରେ ଝିଅ ଯିବ ସ୍କୁଲ, ମୋର ଯିବାର ଅଛି 7:30ରେ। ଯଦି ମୁଁ ତାକୁ ବସେଇବି, ଯିବା କଥା, କିନ୍ତୁ ସେ ଲେଟ୍ କରୁଛି, ଖାଉଛି।
6:30ରେ ଝିଅ ଖାଉଛି ଲେଟ୍।
ମୁଁ କହିଲି, ଆମ ଘରେ ଏମିତି ହିଁ ଚଳୁଛି, ଆଉ କିଛି ଚେଞ୍ଜ କରିହେଲା ଭଳିଆ ପରିସ୍ଥିତି ନାହିଁ ନା। କରିଯାଇଥିଲେ ଆମେ କରିଦେଇଥାନ୍ତୁ। ତ ମୁଁ ଗୋଟେ ପୁରୀ ଖାଇଦେଇକି ଯାଉଛି, ହେଲା। କଖାରୁ ଟଙ୍କା, କଖାରୁ, ହଁ, କଖାରୁ ନହେଲେ ହବନି। ତ ଭାଇ, ଦହିବରା ଖାଇବ କି? ଦହିବରା ଖାଇବ? ଖାଇ ଆସିବ, ଆମେ late. Go, went, gone, do, did, done. Let's go. କ'ଣ ହେଲା? କ'ଣ ଅଛି? ପୁରୀ ଜମା ତିନି ଚାରିଟା ଅଛି। ତାପରେ କାହାରି ବୋଧେ ଆଉ ପୁରୀ ଖାଇବାକୁ ଇଚ୍ଛା ନାହିଁ। ସମସ୍ତେ ଦହିବରା ଆଳୁଦମକୁ ଏକ୍ସାଇଟେଡ୍ ହେଇଗଲେ, ଏକ୍ସାଇଟେଡ୍ because we love ଦହିବରା। ଗାଡ଼ି ଚଲାଅ, ଗାଡ଼ି ଚଲାଅ, ଗାଡ଼ି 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 ଚଲାଅ। ଆଉ ଟିକେ ପରିବା ପତ୍ର ବି କ'ଣ ଟିକେ ଟିକେ ଆଣିବାର ଅଛି। ସବୁଠୁ ଫାଷ୍ଟ ଯିବା, ଟିକେ ପେଟ୍ରୋଲ ପକେଇବା। ଆଜି ଗୋଟେ ତରଭୁଜ ନେଇକି ଯିବା। ପେଟ୍ରୋଲ ରେଟ୍ କେତେ?
101.72।
72?
101।
101। ଆମର ଯାଜପୁର ରୋଡ଼ରେ ସବୁଠୁ ବେଷ୍ଟ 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 ଦହିବରା ଯୋଉଟା ମିଳେ, ଆମେ ସେଇଠିକି ଯାଉଛୁ।
ମତେ ଯୋଉଠି ଭଲ ଲାଗେ।
ମତେ ଯୋଉଟା ଭଲ ଲାଗେ ନାଇଁ, ସମସ୍ତଙ୍କୁ ସେଇଟା ଭଲ ଲାଗେ। ଯାଜପୁରରୁ ଯେତିକି ବ୍ଲଗର ଅଛନ୍ତି, ସମସ୍ତେ କହନ୍ତି ସେଇଟା ଭଲ ଲାଗେ ବୋଲି। Let's go.
ଗୋଟେ ଲୋକର ହାତ କଟିଗଲା।
ଏଇଠି ହେଉଛି ସେ ଦହିବରା ଦୋକାନ। ଏଇଟା ହେଉଛି ଚୋରଦା ଛକ ଉପରେ। ଇଏ ଭାଇ 2 ଘଣ୍ଟା ବେପାର କରିବେ, ତାପରେ ବନ୍ଦ ପୁରା ଦୋକାନ ନା। ତ ଚାଲ, ମୋର ଦହିବରା ଆସିଗଲା। ଦହିବରା ଆଳୁଦମ୍ ମୋ ଫେଭରେଟ୍ ଜାଗାରୁ। ଆଉ ୟାଙ୍କର ଟିକେ ସ୍ପେଶାଲିଟି ହେଲା, ଇଏ ଆଳୁ ଦମ୍ ଦିଅନ୍ତିନି, ଘୁଗୁନିଟା ଦିଅନ୍ତି, କାଠୁଆ ଘୁଗୁନି ସହିତ ଦହିବରା। ଆଉ ୟାର ଟେଷ୍ଟ ପୁରା ଅସମ ଲାଗେ। ବାବୁ ତ ଆମର ଚା ପିଇବା ପାଇଁ ପଳେଇଲେ। ଏଠି ଟିକେ ପବ୍ଲିକ ସାମ୍ନାରେ ଭିଡ଼ିଓ ବନାଇବା ପାଇଁ ମୋତେ ଲାଜ ଲାଗୁଛି। ପରିବା ସବୁ ରେଟ୍ ବହୁତ ବଢ଼ିଗଲାଣି। ହଁ, ଗାଜର 60 ଟଙ୍କା, ଲଙ୍କା 250କୁ 40 ଟଙ୍କା, ଟମାଟର 80 ଟଙ୍କା। ତାପରେ ଆଉ ଗୋଟେ କ'ଣ ନେଲି ଏଥିରେ? ହଁ, କଖାରୁ ନେଲି, କଖାରୁ 30 ଟଙ୍କା। ଭାଇ ରେ, ଯେଉଁ ରେଟ୍ ଏବେ, କ'ଣ ଖାଇବ ମଣିଷ, କ'ଣ ବଞ୍ଚିବ? ମଟର ଖାଇଲେ ପେଟ ଗ୍ୟାସ୍ ହେଇଯାଉଛି। ପରିବା ଖାଇବା ପାଇଁ ପଇସା ନାହିଁ ନେ। ଆଉ ଇଏ ବାବୁ ଜଣକ ଏତେ ଚିଲଉଛନ୍ତି ଆଜି, ଟୋଟାଲ କହିବା କଥା ନୁହଁ। ଟେନସନ୍ ହେଇଗଲେଣି ସାର୍ ମୋର। ହଉ, ଚାଲ ଯିବା। ଆଉ ବାବୁ ଗୋଟେ ଆମ୍ବ ନେଉଛନ୍ତି। ସେଟା ବାହାର। ଆମ୍ବ କେତେ ଟଙ୍କାରେ ପାଇଲ ସାର୍? 200 ଟଙ୍କା।
ଅସଲି ରେଟ୍ କୁହାଯିବନି, ନହେଲେ ଲସ୍ ହେଇଯିବ।
ଠିକ ଅଛି, ସେଟା ବାହାର କର।
ଭାଇ, 2 କିଲୋ ଦେବେ କେତେ?
ଏଇଟା 2 କିଲୋ ହେଲା, ଚଲ।
ବାର୍ଗେନିଂ ଦେଖିଲେ ମତେ ହସ ଲାଗେ, ହେଲା। ବାର୍ଗେନିଂ ହସ ଲାଗେନି?
ଡ୍ରେସ୍ କିଣି ଯାଇଥିଲୁ।
କୁଆଡ଼େ ଯାଇଥିଲ?
ଡ୍ରେସ୍ ଆଣିବା ପାଇଁ ଯାଇଥିଲି।
ତମେ ବାର୍ଗେନିଂ କଲ?
ମୁଣ୍ଡରେ ହାତ।
ମୁଁ ଗଲେ ଡ୍ରେସ୍ ଫ୍ରେସ୍ ସବୁ ବାଛି ଦିଏ, ତାଙ୍କୁ ଛାଡ଼ିଦିଏ, ସିଏ ବାର୍ଗେନିଂ କରିବେ, ମୁଁ କରେନି। ଅବଶ୍ୟ ଏ ଆମ୍ବଟା ଖାଇବା ପାଇଁ ଭଲ ଲାଗିବ ମୋତେ ଲାଗୁଛି। ନାଇଁ, ଏଠିରେ ଭାଙ୍ଗିଯିବ, ସରି, ଛିଡ଼ିଯିବ। ଭଲ ସମସ୍ତଙ୍କୁ ପଚାରେ କିଏ କ'ଣ ଖାଇବ। ଓ ମିଷ୍ଟର ହିଟଲର, କ'ଣ ଖାଇବାର ଅଛି ତମର? ହିଟଲରକୁ ଦେଖାରେ। କ'ଣ ଖାଇବ? ମୁଣ୍ଡ ନାଇଁ, ଏଇଟା ଆଭେଲେବଲ୍ ନାହିଁ। କ'ଣ ଖାଇବ?
ଭଲ ପଖାଳ ଟିକେ ବନା।
ହଁ।
ବଢ଼ି ଚୁରା ଟିକେ ବନା।
ବଡ଼ିଚୁରା, ଓକେ। ବାସ୍, ଆଉ କିଛି ଖାଇବନି ନା? ମୋର ବି ଆଜି ବାଇଗଣ ଟିକେ ଭାଜିବା ନାଇଁ କି? ପିଆଜ, ବାଇଗଣ ଭଜା, ବଡ଼ିଚୁରା, ଆଉ କ'ଣ? ଶାଗ ଅଛି, ଦହି ଟିକେ ଆଣିଲେ ହୁଅନ୍ତା। ଦହି ଆଣିବି?
ଆଣିବି ନାହିଁ, ଆଣିଦେବି, ତୁ ବନା।
ତ ଆମର ବାହାରୁ ଆସିଲା ପରେ ଆମକୁ ଲାଗିଲା କି ଟିକେ ଆମକୁ ORS ପିଇବା ଦରକାର। ତ ଏବେ ମାମାର ମୋର ଟିକେ ORS ଭୋଜି କରୁଛୁ। ମାମା, ORS, cheers, cheers. ବହୁତ ORS। ମାମା, କେମିତି ଲାଗୁଛି? ହଁ, ଚାଲ ପିଇ ଦିଅ, ଜଲ୍ଦି ପିଅ। ଆଜି ମାମାର ସବୁ ଯାକ ଚୁଟି କଟା ହେବ। ତା ବାପା କ'ଣ ମନା କଲେ, କହିଲେ କିଛି ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି, ନେଇପାରିବେନି। ତ ତାକୁ ଆଜି ମୁଁ ନେଇକି ଯିବି। ଆଉ ରୋଷେଇବାସ କାମ ତ ଆମର ଆଜି ନାହିଁ ନେ, କିନ୍ତୁ ଆଜି ଆମର ଯିଏ ହାଉସ୍ ହେଲ୍ପ ଥିଲେ ସେ ଆସିନାହାନ୍ତି, ତ ଟିକେ ଘର ଦ୍ୱାର ପୋଛାପୋଛି କାମ ଟିକେ ରହିବ। ଆଉ ତା ସହିତ ରୋଷେଇବାସରେ କିଛି ନାହିଁ ଆଜି ଆମର। ଶାଗ ଟିକେ, ବଡ଼ିଚୁରା ଟିକେ, ବାଇଗଣ ଟିକେ ଭଜା ହେବ, ଭାତ ତ ବସିଛି। ଆଉ ଛୁଆଟାକୁ କେବଳ ଯେଉଁ ତା ମୁଣ୍ଡଟା କୁଣ୍ଡି। ଆଚ୍ଛା ସାର୍, ତମ ପାଇଁ କ'ଣ ଆଣିବାର ଥିଲା ମାର୍କେଟରୁ କହୁଥିଲ? Aux cable, aux cable, okay, ଠିକ୍ ଅଛି।
ଯିବୁ ଆଣିବା ପାଇଁ?
ଯିବି, ଝିଅକୁ ଚୁଟି କାଟିବା ପାଇଁ।
ଝିଅକୁ ଚୁଟି କାଟିବାକୁ ଯିବୁ?
ତମେ
କୋଉଠି ନେଇ କାଟିବୁ କଣ?
ସେଇ ଯୋଉଠି ମୋ ଜେଜେବାପାଙ୍କର ଦାଢ଼ି କଟେଇ ନେଇଥିଲି।
କୋଉ ଜାଗା?
ସେଇଟା ଯୋଉ ବରା ଟିକେ ବନା ହଉଛି, ଛୋଟିଆ ଟୁଙ୍ଗୁରିଟା ଅଛି ଯୋଉ, ତା ସାଇଡ୍ରେ ଯୋଉ ଇଏଟା ଅଛି।
ସେଇଠି।
ସେଇଠି, ହଁ।
ଓ, ସେଇଠି କଟେଇବୁ?
ହଁ।
ଝିଅକୁ ଦେଖିଛୁ କେବେ କାଟିବାର?
ହଁ, ଦେଖିଛି।
ଦେଖିଛୁ ତ? କୋଳରେ ଧରିକି ବସିବୁ ସେଇଠି?
କୋଳରେ ନ ଧରିକି ବସିଲେ ବି ତାକୁ ବସେଇଦେଲେ ସେ ବସିବ। ମୁଁ ହ୍ୟାଣ୍ଡେଲ କରିଦେବି, ହ୍ୟାଣ୍ଡେଲ କରିଦେବି, ବିଶ୍ୱାସ ରଖ ଟିକେ।
ଆରେ କିଛି ନାହିଁ, ସେ ତମେ କଇଁଚି ମାରିଲା ବେଳେ ତାକୁ ଦେଖିନ?
ଆରେ ତମେ କାହିଁ ଶୁଣ, ଶୁଣ ମୋ କଥା ଟିକେ, ମୁଁ ଦେଖିଛି।
ତୁ ଜାଣିନୁ। କଇଁଚି ମାରିଲା ବେଳେ ତାକୁ ଦେଖିଛୁ କି? ସେ ଯେମିତି ମୁଣ୍ଡ ହଲାଏ, ତା କାନରେ ଯଦି ବାଜିଲା କେମିତି କଣ ହ୍ୟାଣ୍ଡେଲ କରିବୁ ତାକୁ?
ଶୁଣ, ଶୁଣ ଟିକେ।
ତାକୁ ହ୍ୟାଣ୍ଡେଲ କେମିତି କରିବୁ?
ମୁଁ ବସେଇକି କରିବି ମୁଁ, ମତେ ଛାଡ଼ ତ ଯଦି ନ
ଝିଅକୁ ଛାଡ଼ିଦେ, କିଛି ଆଣିବା ଦରକାର ନାହିଁ, ତୁ ନିଜ କାମ କରିବୁ, କିଛି ଆଣିବା ଦରକାର ନାହିଁ।
ହେ ଭାଇ, ତମେ କରିବନି।
ସମ୍ଭାଳି ଅଛି, ନହେଲେ ଲାଗିଯିବ, ଲାଗିଗଲା।
ନା, ହଁ, ସମ୍ଭାଳି ଦେବି ବୋଲି ତ ଭାବୁଛି ମୁଁ। ଛାଡ଼ିଲେ ତ ଜାଣିବି, ହଁ କି ନାଇଁ ବୋଉ? ଏ ବୋଉ, ଛାଡ଼ିଲେ ତ ଜଣେ ମଣିଷଟା ଜାଣିବ। ମାମା, ତୁ ଚୁଟି କାଟି ଯିବୁ ନା ମୋ ସହିତ? ତୁ ଆରାମରେ ବସିବୁ, ଚୁଟି କାଟିବା, ହେଲା?
ତମର ବଡ଼ ଚୁଟି ହେଇଯାଇଛି। ତମର ଟିକେ ଛୋଟ ଛୋଟ କାଟିବ।
ନା, ମୋ ଚୁଟି କାଟିବାନି, ମୁଁ ବୋହୂ ହେଇଗଲିଣି ନା।
ହଁ।
ହଁ, ମୁଁ ମା ହେଇଗଲିଣି ତ ମୁଁ ଅଳ୍ପ ଚୁଟି କାଟିବା ଦରକାର ନାହିଁ। ତୁ ଛୋଟ ଛୁଆ ନା, ତୋର ସେଥିପାଇଁ ଚୁଟି କାଟିବା ଦରକାର।
ଠିକ ଅଛି।
ଠିକ ଅଛି ନା? ତା ବାପାଙ୍କର ବିଶ୍ୱାସ ଆସୁନି ଯେ ମୁଁ ହ୍ୟାଣ୍ଡେଲ। ମାମା, ତୁ ORS ପିଇଲୁ? ORS ପିଇଲୁ? ମାମା, ଏଟା କ'ଣ କରୁଛୁ ଲୋ?
ଆରେ ଏ ମୁଁ ନାଟକ।
ନାଟକ କରୁଛୁ? ଏଟା କ'ଣ ଚଲେଇଛୁ କ'ଣ?
ମାମା, ଏ କୋଉଠି ଆଣିଥିଲ?
ଏଟା ମାର୍କେଟରୁ।
ମାର୍କେଟ ମାମାକୁ ବଢିଆ ଏ ମୁଁ ନାଟକ କରୁଛି।
ହଉ, ତୁ ORSଟା ପିଇଦେ।
ଠିକ ଅଛି।
ପୁରା ପିଇଦେ। ତା ପେଟଟା କ'ଣ ଟିକେ ଗଡ଼ବଡ଼ ହେଇଛି ବୋଧେ, ବାରମ୍ବାର କହୁଛି ମୋ ପେଟଟା କାଟୁଛି। ଆଜି ମୁଁ ମୋ ଝିଅର ଚୁଟି କାଟିବି, ହେଲା। କେହି ବି ଜାଣିନାହାନ୍ତି ଯେ ମୁଁ ତା ଚୁଟି କାଟିବାକୁ ଯାଉଛି। ଆ ମାମା, ତୋର ମୁଁ ଚୁଟି କାଟିଦେବି, ଆ। ଚୁଟି କାଟିବାକୁ ନେଇକି ଏତେ ଯାତ୍ରା ହେଉଛି, ମାନେ ଆମ ସାର୍ ଯିବାକୁ ଚାହୁଁନାହାନ୍ତି, ତାଙ୍କର କ'ଣ କାମ ଅଛି ବୋଲି, କିନ୍ତୁ ତାଙ୍କୁ ଅଲଗା କାମରେ ସମସ୍ତେ ପୁରେଇ ଦେଲେଣି। କ'ଣ ଜିନିଷପତ୍ର ଟେକାଟେକିରେ ସେ ପୁରା ଇରିଟେଟ୍ ହେଇଗଲେଣି। ତ ଏବେ ମାମାର ଚୁଟି ମୁଁ ଏଇଠି କାଟିବି। ଆଉ ଚାଲ ଦେଖିବା ମୁଁ କେମିତି ତା ଚୁଟି କାଟୁଛି। ମାମା, ଦେଖିବା। ଚାଲ, ମାମା ପାଇଁ ଗୋଟେ ଜାଗା ଆଣିବା, ଗୋଟେ ଗାମୁଛା ଆଣିବା, ତଳେ ପକେଇବା। ଗାମଛା କାଇଁ? ଗାମଛା। ଚୁଟିଟା କାଟିବା। ଚାଲ, ଆଜି ମୁଁ ଯେ ବଢ଼ିଆ କାମ ଗୋଟେ ମୁଁ କରୁଛି। ଚାଲ ଦେଖିବା। ଚାଲ ମାମା, ଏଇଠି ବଇଲୁ। ଆ, ଏଇଠି ତଳେ ବହ, ଏଇଠି ତଳେ ବହ।
ଠିକ ଅଛି।
ତଳେ ବସିବୁ, ମୁଁ ତୋ ଚୁଟିଟାକୁ କାଟିବି, ହେଲା?
ଟେନସନ୍ ନବୁନି, ମୁଁ ଭଲରେ କାଟିବି ତୋ ଚୁଟି। ଓକେ?
କାନ ତ ମୁଁ କରିଦେବି।
ଏଇଟା ନାହିଁ, ଆଉ ଗୋଟେ ଇଏଟା ଆଣେ, ରୁହ। ନାଇଁ, ମୁଁ ଅଛି ନା, ତୋତେ ଡର କାହିଁ ଲାଗୁଛି? ଏମି ଅଛି, ମାମା କାଟିଦବ। ମାମା ଚୁଟି କାଟିଲେ କାହିଁ ଡରିବ? ବାହାର ଲୋକ କାଟିଲେ ଚୁଟି ଡରିବ। ଭଲରେ କାଟିବ ନା ମାମା? ମାମା ଦେଖିଲୁ କେମିତି ସେଲୁନ୍ ବାଲା ଭଳିଆ ଏମିତି ବାନ୍ଧିଦେଲା। Are you ready Mama? Are you ready Poppy? ମୋ ଆୟାଣୀ ଚୁଟି କାଟିବାକୁ ବହୁତ ଡରୁଛି।
କେତେ ସୁନ୍ଦର ହେଇଛି।
ଏଇ ଚ୍ୟାନେଲରେ ଗୋଟେ ମାମାର ଚୁଟି କଟା ଭିଡ଼ିଓ ଅଛି, ଦେଖିବ। ସେ ଗୋଇଠା ଫୋଇଠା ମାରିକି ଯାହା କରିଥିଲା ଅବସ୍ଥା। ଦେଖି କାଟୁଛି। ବହୁତ ଚୁଟି ମାମା ହେଇଯାଇଛି ନାଇଁ?
ଏ ଜନ୍ଦା।
ଜନ୍ଦା ହଟା, ଏ ଜନ୍ଦା।
ଆ ଜନ୍ଦା କାଇ।
ଏଇଟା ପଳେଇଲେ, ଜନ୍ଦା ପଳେଇଲେ। ତୁ ଇଆଡ଼େ ଅନା, ତୁ ଇଆଡ଼େ ଅନା।
ଭଣ୍ଡାରୁଣି କାଟୁ।
ରୁହ ରୁହ ରୁହ। ଦେଖିଲୁ, ମାମା ଆରାମରେ କାଟିଦେଲା ନା?
ଏଇ ରେଶମା।
ହୁଁ।
ତାର ଅବାଗିଆ ଦେଖାଯିବ, ସ୍କୁଲକୁ ଯାଉଛି।
ହଁ, ମୋ ଝିଅ କୋଉ ହିରୋଇନ ହଉଛି? ନାଇଁ, ଟିକେ ଏତେ ପାଣି ଦରକାର। ପାଣି ଟିକେ ଦିଅ ତାକୁ ଗୋଟେ ଗିନା ଦିଅ ନା ବୋଉ, ପାଣି ଟିକେ ଦିଅ।
ଭଣ୍ଡାରୀ।
କହିବନି, ତମ ପୁଅ ପୁଣି ଚିଲେଇବେ। ଚୁଟି କାଟିବା ମାମା।
ଧୀରେ ଧୀରେ।
ଧୀରେ ଧୀରେ କାଟିବା।
ପୁରା କାଟିବୁନି?
ନା, ପୁରା କାଟିବିନି, ହେଲା।
ମତେ ପାନି ଏତେ ବଢିଆ ଲାଗୁଛି।
ଏଇ ପାନିଆଟା ତୋର, ଚୁଟି କାଟା ହବ ଏଇ ପାନିଆରେ, ହେଲା। ଦେଖିବା ମୋ ମାମାର କ'ଣ ହଉଛି। ମୋ ପାଖରେ ଗୋଟେ ସ୍ପ୍ରେୟର ଥିଲା ଯେ। ହଁ, ମାମା ଚୁଟି ଏଇନା ପୁରା ଘଣ୍ଟା ଘଣ୍ଟ କାଟିଆ ହବ। ଦେଖି, ମାମାର ଚୁଟି କାଟା ହବ। ବାସ୍ ବାସ୍। ଏଇଥିରେ କାଟି ହଉନି।
ଭଣ୍ଡାର କହିଛି ଠିକ ନାହିଁ।
ହଁ, କାଟା ଅଛି, ର କାଟା।
କୋଉ କଇଁଚିରେ କାଟୁଛି?
ବବୁନ ଯୋଉ କଇଁଚିଟା ଆଣିଛି, ସେ କଇଁଚିଟା ଦିଅ ତ।
ଦିଅ ତ ବାବା, ଆଉ କୋଉ କଇଁଚି ଅଛି?
ତମେ ନା ଏମିତି କରୁଛ, ଖରାପ ଲାଗିବ।
ନାଇଁ, ମୁଁ ଆରାମରେ କାଟିବି ଦେଖିକି।
କାଟୁ କାଟୁ ଛୋଟ କରିଦିଅ ପୁରା।
ହଁ, ବାବା କହୁଛନ୍ତି ତମେ ନା ଏମିତି କରୁଛ, ଖରାପ ଲାଗେ। ସେଟାରେ ହବ କି?
ଧାର ଦରକାର।
ନା ତ ଡର ଲାଗୁଛି।
ନାଇଁ ନାଇଁ, ଡର, ମୁଁ ଅଛି, ଧରୁନୁ, ଧର, କିଛି ନାହିଁ, ଏଟା କିଛି ନାହିଁ, ହେଲା। ଆରାମରେ କାଟିଦେବା ଆମେ, ଆରାମରେ। ଦେଖୁନୁ, ଏଥିରେ ଦେଖି କଟୁଛି ନା ନାହିଁ। ଏଇଟା ଏତେ ଧାର ନାହିଁ, ଚଳିବ। ଗୋଟେ ତା ଆଖିରେ ଚୁଟି ଗୁଡ଼ା ପଡୁଛି ନା, ମୋତେ ସେଇଟା ବେଶୀ ଇଏ ଲାଗୁଛି। ଆଉ ଟିକେ ସିଧା କରିଦେବା। ଏଇ ସିଧାରେ ହେଲେ ଠିକ୍ ରହିବ ନାଇଁ କି? ଦେଖି ମାମା।
ଆଖି ବନ୍ଦ କର, ଆଖି ବନ୍ଦ କରିଦେ ମାମା।
ଆଖି ବନ୍ଦ କରିଦେବା। ଏଇଥିରେ କରିଦେବି ମୁଁ ଆଡ଼ଜଷ୍ଟ।
ନା, ନା ନା, ଡର ଲାଗୁଛି।
ନା, ଡରିବୁ କ'ଣ? ମୁଁ ଏବେ କାଟୁଛି କି? ମୁଁ କାଟି ଦଉଛି, କିଛି କାଟୁଛି?
ବଡ଼ ଆଣୁନ।
ନା, ବଡ଼ ଆଣିବାନି।
ଏତିକି।
ଏଇଟା ବାବୁନ ଦାଦାର କଇଁଚି ହେଲା।
ଆଖି ବନ୍ଦ କର, ଆଖି ବନ୍ଦ କରିଦେ, ଆଖି ବନ୍ଦ, ଆଖି ଖୋଲିବନି।
ନା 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 ନା।
ଆଉ ନାଇଁ, ଆଣନି ବାବା।
ହଁ, ନା, ଏଇଟା ବଢିଆ କଟିଯିବ ଏଥିରେ ବୁଝିଲା।
ଦିଅନି ଆଉ।
ନା, ଦାଦା କଇଁଚି କାଟିବି।
ହଁ, ଦାଦାର କଇଁଚିରେ ସେ କାଟିବ।
ହଉ, କାଟ, କାଟ, କାଟ।
ଏଇପଟେ ଟିକେ ବୁଲି ପଡ଼ିଆ। କେଡ଼େ ସୁନ୍ଦର ମୋ ମାମା ଦେଖେଇଦବୁ। ଆମେ ଯିବା କ'ଣ ଦରକାର ବାହାରକୁ, ନାଇଁ କି? ନାଇଁ କି ମାମା?
ଆଖି ବନ୍ଦ କରିଦେ, ଆଖି ବନ୍ଦ କର।
ହଁ, ମୋ ଝିଅ କେଡ଼େ ସୁନ୍ଦର ଦେଖେଇଦବ।
ବାହାରର ଝିଅ।
ହେଇଠି ରେ ହେଇଛି।
ଆଉ ଟିକେ ହେଇଗଲା।
ଏ ଜନ୍ଦା।
ନା।
ଏଇ ଜନ୍ଦା ଭାଗାଡୁ।
ଜନ୍ଦା, ଜନ୍ଦା ପଡ଼ିଲାନି, ଜନ୍ଦା ପଡ଼ିଲାନି।
ଜନ୍ଦା ଗୋଟେ ଆଇଛି।
କୁଣ୍ଡେଇ ଦିଅ। କାଇଁ ମାମା, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ। ହଁ।
ଏଇଠୁ ଟିକେ ସିଧା କରିଦେଲେ ହେଇଯିବ ନା? ଏ ସାବାସ।
କୁଣ୍ଡି ଆଗୁଛି।
ନା, ମୁଁ କୁଣ୍ଡି ଲାଗିବନି।
କୁଣ୍ଡେଇ ହେଉଛି ଏଇ ଯୋଉ ଚୁଟି ଲାଗିକିନି ନାଇଁ ମାମା?
ଏ ଯା ଯା।
ଏ ଯା ଜନ୍ଦା ଯା। ଏଇଟାରେ ଏଇ ଛୋଟ କଇଁଚିଟା ହବ।
ହଁ, ଛୋଟ।
ଛୋଟ କଇଁଚିରେ ବଢିଆ ସେ ହବ ନାଇଁ ମାମା? ମାମା ଜାଣିଛି ରେ ସବୁ ଜିନିଷ। ମୋ ସୁନ୍ଦରୀ ମାମାଟା ଲୋ।
ମୁଁ ଡରୁନି।
ଡରିବନି, ମାମା ଡରିବ କଣ ପାଇଁ? କଣ ହେଇଛି କି ଡରିବ?
ମତେ ତ ବଡ଼ ହେଇଗଲି।
ହଁ।
ଆଖି ବନ୍ଦ କରିଦେ।
ବାସ୍ ବାସ୍। ଆଗ ପଟୁ ଏତିକି ରହିବ ତ?
କିନ୍ତୁ ଗଗ ଅଛି।
ଏଇଠି ଟିକେ।
କିନ୍ତୁ ଗଗ
ହଁ, ଗଗ ଅଛି। ଏଇ ଗାଧେଇବ।
କଲି ଟିକେ କି ଆଉ ଏମିତି ଟେକିକିନି ଟିକେ ଟିକେ କାଟିଦେବି, ମାନେ ଏମିତି ଯୋଉ
ଆଗ ଇଏ ତା ଇଏ ସିଧା କୁଣ୍ଡେଇ ଦିଅ, କ'ଣ ଦେଖିବା।
ଦେଖିଦେବା ଫାଷ୍ଟ। ହୁଁ
ହେଲା।
ହଁ, ହଉଛି। ଆଉ ଟିକେ ବୋଧେ ଏଇଠୁ।
ଆଉ ନା, ଆଉ ନୁହେଁ।
ଏଇଠୁ ନା ଆଉ କଣ?
ତାର
ଏଇଠୁକୁ ଜାଗା ହବ।
ଟିକେ ଦେଖେଇଲୁ।
କାଇଁ?
ଏମିତି କରିକି ଯୋଉ ଏମିତି ଖାଲି ଖାଲି ଟିକେ ଟିକେ କାଟିଦେବା।
ଏଇ ଜନ୍ଦା ଲୋ ବାୟାନି ଲୋ ବାୟାନି।
ତାର ଦିଅ ପରେ।
ପଳେଇଲା।
ଆସୁଛୁ କରେ ମାଡ଼ ଖାଇବୁ।
ମାଡ଼ ଖାଇବୁ? ହଁ, ଦେଖା।
ଏଇ ଆଉ ତ କଣ ଜନ୍ଦା ଆସୁଛି।
ଦେଖା ଦେଖା ଦେଖା, ପଳେଇଲା ଜଣକା ପଳେଇଲା। ଏତିକିରୁ କାଟିଦେବା ନାଇଁ କି? ଟିକେ ମାମା ଟେକିଲୁ ମୁଣ୍ଡଟା, ମୁଣ୍ଡ ଉପରକୁ ଦେଖ।
କାଟୁଛି।
କାଟୁଛି? ଏମିତି କଣ ଟେକିବୁ କି? ଏତିକି, ହଁ, ଏତିକି ଟେକ, ହଁ। ଦେଖାଯାଉ ବାକି କ'ଣ ହଉଛି। ଗୋଟେ ସେଲୁନ୍ ଦୋକାନ ଖୋଲିବି ଆଉ। ଦେଖି, ଏବେ ଏମିତି ଟେକି ଟେକିକିନି କଟା ହବ, ହେଲା। ମୋ ମାମା ଚୁଟି ମାମାର ଏମିତି, ତାପରେ ଫାଷ୍ଟ ସାମ୍ନାରୁ ଠିକ କଲି, ତାପରେ ଏଠୁ ମଝିରୁ ଏମିତି କଲି।
ଏ ପାଠ ପଢି କେ ବଡ ହବ।
ହଁ।
କେତେ ବଡ।
ଏ ମାମା, ତୁ ହ୍ୟାଣ୍ଡସମ୍ ଦେଖାଯାଉଛୁ।
ଏ ଭଲ ହବନି।
ହଁ, ବଢିଆ ଦେଖାଯାଉଛୁ ତୁ।
ହଁ, ଏଇଟା ଟିକେ ଟିକେ ଚୁଟି କାଟିଦବ, ତାପରେ ମୁଁ ପଳେଇଯିବି।
ହଁ, ଆରାମରେ।
ଏ କଣ ଜନ୍ଦା ଆସୁଛି ନାଇଁ କି?
ହଁ।
ପଳେଇ ଯାଉଛୁ ନା କି ମାଡ଼ ଖାଇବୁ?
ହଁ।
ଆଉ ଥରେ ଆସିଲ କଣ?
ଆଉ ଥରେ ଆସି ତତେ ପିଟିବି, ଛେଚି ଦବୁ ପୁରା। ଇଏ ବାବା, ମାମା, ତୋ ଚୁଟି ମୁଁ ବଢିଆ କାଟିଲି, ଗୁଡ ଜବ୍ କଲି।
ଏଇ କଣ?
ଚୁଟି ଉଡ଼ାନି ଉଡ଼ାନି, ଏରା ସବୁ ସଫା କରାହବ।
ଏ ଅଳ୍ପ ଅଳ୍ପ ଚୁଟି କାଟିଦେ।
ହୁଁ, ଅଳ୍ପ ଅଳ୍ପ ଚୁଟି କାଟିବ।
ମାମା ସୁନ୍ଦର ଆରାମ କରୁଛି।
ହୁଁ, ଆରାମରେ ମାମା କରିଦଉଛି।
ହଁ, ବାବା ଜୋରେ କରିଦଉଛି।
ହଁ। ସାର୍, କୁଆଡ଼େ ଯାଉଛୁ କି?
ସେ ଇଲେକ୍ଟ୍ରିକ୍ ବିଲ୍ର କ୍ୟାସ୍ଟା ଆଣିକି ଦେଇଦିଏ।
ବାହାରକୁ ଯାଉଛୁ?
ଅକ୍ସ କେବଲଟା ଆଣିକି ଦେଇଦିଏ।
ମୁଁ ଯାଉଥିଲି ଆଣିଦେବା ପାଇଁ ଯେ। ଯିବ, ଯାଉଛୁ ତ ବାହାରକୁ ଆଉ।
ଏକାଥରେ କାଟିକି ତା
ମାନେ ସେ ସ୍କୁଲରେ ଯାଇକି ମଜାକର ପରିପାତ୍ର ନ ହଉ।
କୌଣସି ଗୋଟେ କାମ କରୁଛି ତ ଟିକେ ଫାଷ୍ଟ ଇଏ କର।
ହଁ, ନାଇଁ,
କଣଟା ଖରାପ କାଟିଛି ତାର? ୟାଠୁ କଣଟା ଭଲ ଜିନିଷ କାଟି ଦଉଛନ୍ତି ସେମାନେ।
ହଁ, ଠିକ ଅଛି।
ପୁରା ପରଫେକ୍ଟ।
ତୁ କେବେ ଜିନ୍ଦଗିରେ କେବେ କାଟିଛୁ?
ନା।
ମୁଁ ମତେ ଦଉନୁ ତୋର, ମୁଁ କାଟିଦେବି ଯେ।
ମୋର କିନ୍ତୁ ତମେ କାଟିଦବ। ଫାଷ୍ଟ ଟାଇମ୍ ପାଇଁ କରୁଛି, ଯାଇଥାନ୍ତା ବାହାରକୁ ପେଁ ପେଁ କରିଥାନ୍ତା। ନୂଆ ନୂଆ କରୁଛି।
ସେ କଇଁଚଟାକୁ ବାବା ଟିକେ ଧାର କରିଦବ ଟିକେ।
କୋଉଟାକୁ?
କଣ ଭଲ ଲାଗିବ ନା?
ଟିକେ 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 କାଟିବ।
ହୁଁ, ଟିକେ ଟିକେ କରି କାଟିବା। ଏଇ ମଝିଟା ଟିକେ ବେଶୀ ହେଇଯାଉଛି ନା, ହେଲା ଲୋ।
ମତେ ତ ଠିକ ହେଇଗଲା।
ଟିକେ ରୁହ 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 ରୁହ, ମୁଁ କିଛି କରିବିନି, କାଟିବିନି ମାମା।
ମୁଁ କାଟିବି, ମାମା କେବଳ କାଟିବ, ବାବା କାଟିବେ। ଖାଲି ଦେଖିବେ ବାବା କୋଉଠୁ କରିବାର ଅଛି, ମୁଁ ଏଇଠୁ କରିଦେବି। ଫାଷ୍ଟ ଏମିତି କରିକି ଟିକେ କାଟିଦିଅ।
ହଁ।
କାଟିଲେ ନା ତ ମିଛ, ମାମା ମିଛୁଇ। ଏଇଠୁ ଟିକିଏ ମାମା ହଲିବୁନି। କିଛି ନାହିଁ, ମାମା କାଟୁଛି ନା, ମାମା ଦେଖିକି କାଟିବ, ମାମା ଭଲରେ କାଟିବ। ହେଲା ନା? ଦେଖିଲୁ ଦେଖିଲୁ।
ହଁ।
ଆଉ ଟିକେ, ଆଉ ଟିକେ, ଏଇଠୁ ଟିକେ, ଆଉ ଟିକେ, ଆଉ ଟିକେ।
ହଁ।
କାନ ଟେକିକି।
ହଁ।
ଦେଖା।
ଟିକେ ଟିକେ କାଟା ହେଲା।
ଦେଖା, ଇଆଡ଼େ ଦେଖା ଟିକେ, ଇଆଡ଼େ ଦେଖା। ଦେଖା ଟିକେ।
ମୁଁ ଦେଖୁଛି।
ଆରେ, ମତେ ଦେଖା ଟିକେ।
ମୁଁ ଦେଖୁଛି।
ବୋଉ ଦେଖ। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ।
କିଛି ହବନି, କିଛି।
କିଛି ହବନି ମା, ମୁଁ ଧରିଛି, କିଛି ଅସୁବିଧା ନାହିଁ। ମୁଣ୍ଡ ହଲାନି। ହଁ।
କରିବୁ।
ଏପଟେ ବି କାଟିବାର।
ଏ ପଛ ଗୁଡ଼ା, ହଁ, ପଛଟା କରାହେଇନି ବା, ପଛଟା କରାହବ ଏବେ। କାନଟା ସରିଯାଉ।
ବୁଲା।
ନାଇଁ କି? ପଛପଟଟା ରହିଲା। ମାର ଚୁଟି ଆମେ ପୁରା ପରଫେକ୍ଟଲି କାଟିବାକୁ ଚେଷ୍ଟା କରୁଛୁ, ବାକି ଜଣା ନାହିଁ। ପାର୍ଲର ବାଲା ଲୋକମାନେ ତ ମୋଠୁ ବେଷ୍ଟର କାଟିବେ, ଅବଭିୟସ୍ କଥା, ପାଠ ପଢ଼ିଛନ୍ତି ତା ପାଇଁ, ନାଇଁ କି?
ଆଉ।
ତଥାପି ବହୁତ ଭଲରେ କାଟା ହେଇଛି, ନାଇଁ? ଦେଖୁନ, ପୁରା ସାଇଜରେ କାଟା ହେଇଛି।
ସାଇଜ୍ ଅଛି।
ଆଉ ଖାଲି ରହିଲା ପଛପଟଟା।
Back side.
ପଛପଟରେ ମାନେ ଏମିତି ପାନିଆକୁ ଏମିତି ଟେକିବା, ଏମିତି ଟେକି ଟେକିକିନି ଫାଷ୍ଟ କାଟି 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 ନେବା ଆଉ।
ନା, ଏମିତି ଏମିତି କରିବ।
ପତଲା ପତଲା।
ଏମିତି।
ସେଇଟା ଲାଷ୍ଟରେ କରିବା। ସେଇଟା ଯେଉଁଟା ନାଇଁ କି, ଏମିତିଟା ଲାଷ୍ଟରେ କରିବା। ଫାଷ୍ଟ ଏମିତି ଟେକି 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 ନେବା, ଅଳ୍ପ ଅଳ୍ପ କରିବା।
ହେଲା।
ରୁହ ରୁହ ରୁହ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପଛପଟଟା, ହଁ, ପଛପଟଟା।
ଛୁଆଙ୍କ ଚୁଟି କାଟିବା ତ ସହଜ, ନାଇଁ କି? ଟିକେ ଖାଲି ଟିକେ ବୁଝିବାକୁ ପଡ଼ିବ ଆଉ।
ବୁଝିଲେ ହେଲା। ସେଟା।
ଏଇଟା ମୋତେ ଟିକେ ବଡ଼ଟା ହାତ, ଛୋଟିଆଟା ନା।
ଲକ୍ଷ୍ମୀ ନାନୀ ଥରେ ଚୁଟି କାଟିଥିଲା ତାର ଯେ ମଣ୍ଟୁର ନା ପିଣ୍ଟୁର ଯୋଉ ପୁରା କାଟିଲେ।
ନା। ନା, ଏଇଟା ପଛପଟେ ତେଲ ପାଣି ଲାଗିବ, ପାଣି ନ ଲଗେଇଲେ ହଉନି।
ମା, ହଲନି ହଲନି ମାମା।
ମୁଁ ଟିକେ ଦୂର ହେଇଯାଉଛି, ସେଥିପାଇଁ ଲୋକମାନେ ଚେୟାରରେ ବସିକି ଚେୟାରରେ ବସିଲେ ଟିକେ ସୁବିଧାରେ ହବ।
ଚେୟାର ବସ, ଚେୟାର ବସିଲେ କ'ଣ ଉଠି?
ତାକୁ ଚେୟାରରେ ବସେଇଲୁ।
ମୁଁ ତ ଭଣ୍ଡାରୀ ହେଇଛି, ଆଉ କ'ଣ କରିବି?
ନା।
ରହିଛି।
ହଁ।
ଏମିତି।
ରାତିକି ଧ ନ ପ ଫ ଲେଖିବୁ। ହଁ।
କେତେ ପାଠ ମୋ ଛୁଆ ପଢୁଛି ଲୋ ମା।
ଇଏ ବାବା ନେଇବ, ଜେଜେ ବାବା ନନ୍ଦେ ଦେଖି ତମେ।
ଲିଡୁ ଟିକେ, ମୋ ଛୁଆର ହେଇଗଲା ଲୋ ଚୁଟି, କେତେ ସୁନ୍ଦର। ଏଇଠି ଟିକେ ରହିଛି, ଏଇଠି କ'ଣ ପାଇଁ ଟିକେ ରହିଛି। ବଢିଆ ହେଇଛି ନା ମାମା?
ହଁ, ଏ ଚୁଟିଟା ସଫାଇଟା।
ଦେଖିଲୁ ମୁଣ୍ଡଟା, ମୁହଁଟା ଟିକେ ଦେଖା। ଇଏ ବୋଉ, ତୋ ଚୁଟି ତ ବଢିଆ କଟା ହେଇଛି।
ତମର କାଟିବା?
ନା, ମୋର କାଟିବନି। ବଢିଆ ହେଇଛି। ଦେଖିବା ଆମ ମାମାର ରୂପ। ଆহ ମାମା, ଏଇଖୁଣି ଯାଇ କେତେ କାଇଁ କଟର କରିଥାନ୍ତା। ବନ୍ଦ ସବୁ। ଠିକ ଅଛି, ଚୁଟି ବହୁତ ଠିକରେ ନାହିଁ ନା, ବଟ୍ it's okay.
ଠିକ ଅଛି ପୁରା ଠିକ।
ଆଉ ମତେ ଲାଗୁଛି ସେଇଠୁ ଟିକେ କାଟିବାର ଥିଲା କି ଆଗ ପଟୁ, କାଳେ ଉଲ୍ଟା ପାଲ୍ଟା ହେଇଯିବ ନା। ମାମା, ଟିକେ ଆସିଲୁ, ଏଠି ଆସିଲୁ, ଏଠିକି ଆସେ ଟିକେ। ଏ ଆରେ, କ'ଣ ଦେଖାଉଛୁ? ଶୁଣ ଟିକେ, ଏଠି ଆସେ, ମୋ ପାଖକୁ ଟିକେ ଆସେ, ପାଖକୁ ଟିକେ ଆସେ। ଶୁଣୁନି, ଡାକିଲେ ମୋତେ ପଛପଟ ଦେଖାଉଛି। ଦେଖିଲୁ, ଏଇ ପଟଟା ମୋତେ ଲାଗୁଛି, ଦେଖାଇଲେ ଟିକେ ଟିକେ ମାମା ଦେଖା ତ। ମୋତେ ଲାଗୁଛି ଏଇଠୁ ଟିକିଏ ଆଉ ହବାର ଥିଲା ଯେ ଆଗ ପଟଟା ଆଉ ଟିକେ ଜଷ୍ଟ ସାଇଜ୍ କରିବାକୁ ପଡ଼ିବ, ଖାସ କରିକି ଏଇ ଜାଗାଟା। ଏଇଟା ଟିକେ ମାନେ ଟିକେ ବେଶୀ ବଢ଼ିଲା ଭଳିଆ ଲାଗୁଛି। ତ ଏଇଠୁ ଗୋଟେ ଥର ଏମିତି କଇଁଚିରେ ଟିକେ କାଟିଦିଏ, ତାପରେ ଏଇଟା ସରିଯିବ। ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଟା ଅଧା ଭିଡ଼ିଓ ସଣ୍ଡେର, ବାକି ଅଧା ଭିଡ଼ିଓ କାଲି ମୁଁ ପୋଷ୍ଟ କରିବି। ମାମାର ଚୁଟି କଟାଟା ବହୁତ ବଢ଼ିଆ ହେଇଛି। ମାମା, ଟିକେ ଦେଖିଲୁ ତ ଚୁଟି ଯେଉଁ ମୁଁ କାଟି ଦେଇଛି, ଟିକେ ଦେଖା। ଇ ମା, ଖସି ପଡ଼ିବୁ। ଆସେ, ଇ ଦେଖା, ଦେଖା ଟିକେ, ଦେଖା ଟିକେ, ତୋ ଚୁଟିଟା ଦେଖା ଟିକେ। ଆ, ଏମିତି ନାହିଁ, ଏମିତି ନାହିଁ, ଏଇଠି ବସ୍, ବସ୍ ଏଠି। ତ ମାମାର ମୁଁ ଚୁଟି ଫୁଟି କାଟି ଦେଇଥିଲି ଟିକେ, ମାନେ ଏଇଟା ଟିକେ ଭଲରେ ହେଇନି, ବଟ୍ ମାନେ ସେ ଚୁଟି କ'ଣ କହନ୍ତି, କୁଣ୍ଡେଇ ସାରିଲା ପରେ ଏତେ କିଛି ଜଣାପଡ଼ୁନି ଆଉ ଭଲ ହିଁ ହେଇଛେ। ଫାଷ୍ଟ ଟ୍ରାଏଲ୍ ପାଇଁ ବହୁତ ହି ଭଲ ଭାବରେ, ସୁନ୍ଦର ଭାବରେ କାଟି ଦେଇଛି। ଘରେ ବି ଲୋକମାନେ ଦେଖି କହିଲେ କି ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଭଳିଆ ବାହାରକୁ ଯଦି ଯାଇ ହେଉନି, ଘରେ ତ କାଟି ହେବ। ଛୋଟ ଛୁଆଙ୍କର ତ କେତେ ଜଲ୍ଦି ଜଲ୍ଦି ଚୁଟି ବଢ଼ିଯାଏ। ଆଉ ତାପରେ ମୋ ମାମାର ଚୁଟି କାଟିଲା ବେଳେ ଯେ କେତେ ପରେଶାନୀ, ମୁଁ ସେଇଟା କମେଣ୍ଟ ସେକ୍ସନରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ରଖିଦେଇଥିବି। ଆପଣ ଦେଖିଲେ ଜାଣିପାରିବେ ଯେ ମୋ ମାମା କେତେ ସିଭିୟର ରେଟ୍ରେ ପରେଶାନ କରେ ଚୁଟି କାଟିଲା ବେଳକୁ।
ମାମା, ଦେଖ।
ଓ।
ଦେଖ।
କ'ଣ ଦେଖିବି?
ଏଇଟା।
ଓହୋ, ଏମିତି ଯୋଗ କରୁଛୁ?
ନା, ଯୋଗ କରୁଛି।
ଆଚ୍ଛା।
ବାଙ୍ଗର।
ଓହୋ।
ବାଙ୍ଗର ଖାଇ।
ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ମୋ ଘର ପୁରା ଡିପ୍ କ୍ଲିନ୍ ହେଇଛି। ତ ସେଥିପାଇଁ ଚାରିଆଡ଼େ କେତେ ଗୁଡ଼ାଏ ଜିନିଷ ପଡ଼ିଛି ଦେଖ। ଘରର ଟିକେ ହୁଲିଆ ଚେଞ୍ଜ କରୁଛି, ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନୂଆ ଭିଡ଼ିଓରେ।